ଆଜି ବିଶ୍ୱ ପଖାଳ ଦିବସ। ଚାରିଆଡ଼େ ପଖାଳର ଆସର ଭିତରେ ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦାର ମିର୍ଚ ମସଲା ଓ ନମସ୍ତେ ବାରିପଦାରେ ନିଆରା ପଖାଳ ହାଣ୍ଡିରୁ ପରଖିଛୁ। ତେବେ ଆଉ କିଛି ଓଡ଼ିଆ ଘରମାନଙ୍କରେ ମାଟି ହାଣ୍ଡିରେ ରହିଛି ପଖାଳ। ତୋରାଣୀ ଉପରେ ଭାସୁଛି ଲଙ୍କା, କଟା ପିଆଜ, ଧନିଆ ପତ୍ର ଆଉ ଜିରା ଭଜାର ଫୁଟଣ। ପାଖରେ କଂସା ପାତ୍ର ଉପରେ ପରସା ଯାଇଛି ଭଳିକି ଭଳି ସ୍ୱାଦ, ସୁଗନ୍ଧ ଓ ସ୍ୱାସ୍ଥ୍ୟକର ଗୁଣରେ ଭରା ନାନା ପ୍ରକାରର ବ୍ୟଞ୍ଜନ। ଏଭଳି ଖାଦ୍ୟ ପାଇଁ ସବୁଆଡେ ରହିଛି ଆଗ୍ରହ ଓ ଉତ୍ସାହ। ପଖାଳ ସହିତ ଟିକିଏ ଶୁଖୁଆ ହୋଇଗଲେ ତା ମଜା ଟିକେ ନିଆରା ଆଉ ଅଲଗା ବୋଲି କୁହନ୍ତି ସମସ୍ତେ। ସବୁ ଓଡ଼ିଆ ପର୍ବପର୍ବାଣୀରେ ଭିନ୍ନ ବ୍ୟଞ୍ଜନ ପରସୁଥିବା ଏହି କିଚେନର ପଖାଳ ଦିବସ ପ୍ରସ୍ତୁତି ଉପରେ ଟିକେ ନଜର ପକାନ୍ତୁ। ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟ ଉପଯୋଗୀ ବୋଲି ଏ ଜାତିର ଆରାଧ୍ୟ ଦେବତା ମଧ୍ୟ ବ୍ୟଞ୍ଜନ ପ୍ରିୟ। ସେ ଛପନ ଭୋଗୀ, ତାଙ୍କର ଆଶା ଟଙ୍କ ତୋରାଣୀରେ। ଓଡ଼ିଆ ଆଜି ତାର ସବୁଠୁ ପ୍ରିୟ ପଖାଳ ଦିବସରେ ସ୍ୱାଦ, ସୁଗନ୍ଧ ଆଉ ତୃପ୍ତିକର ପଖାଳକୁ କିଭଳି ବା ଭୁଲି ପାରିବ? ପଖାଳ ଓଡ଼ିଆଙ୍କ ଭାବାବେଗ ସହିତ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ। ଦେଶ ତଥା ଦେଶ ବାହାରେ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆଙ୍କର ଭାରି ପ୍ରିୟ ପଖାଳ।
ଦିବସ ବହୁତ ଭଲରେ ପାଳନ କରୁଛୁ ଆମେ। ପଖାଳ ଖାଇବା ପାଇଁ ଓଡ଼ିଆ, ସବୁ ଓଡ଼ିଆ ପଖାଳ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନରେ ତ ଘରେ ଯେ ଜିନିଷଟା ଏନ୍ଜୟ କରିପାରୁନୁ, ଆସିକି ନମସ୍ତେ ବାରିପଦା ଆଜି ଯେଉଁ ଜିନିଷଟା ଆୟୋଜନ କରିଛି, ତ ଯେଉଁଟା ପାଇଁ କି ଆମେ ଫ୍ୟାମିଲି ସାଙ୍ଗରେ ଆସିଛୁ ଆଉ ଏଠି ଏନ୍ଜୟ କରୁଛୁ ପଖାଳ ଦିବସ। ମୁଁ ମୋ ହଜବେଣ୍ଡ ଆଉ ମୋ ଭାଇ ସାଙ୍ଗେ ଆସିଛି। ତ ଆମେ ସେଥିପାଇଁ ଅଲଗା ଅଲଗା ଜାଗାରେ ରହୁଛୁ, ବଟ୍ ଏଇଠି ଆସିକି ଗୋଟେ ରେଷ୍ଟୁରାଣ୍ଟ ହେଇଛି, ତ ଆମେ ସାଙ୍ଗ ହେଇକି ଆସିକି ପଖାଳ ଦିବସକୁ ଏନ୍ଜୟ କରୁଛୁ।
ପଖାଳ ତ ଆପଣଙ୍କର ସାଧାରଣତଃ ସବୁ ଜାଗାରେ ମିଳିଯାଏ, ଭୁବନେଶ୍ୱର କୁହନ୍ତୁ କିମ୍ବା ଅନ୍ୟ ଜାଗାରେ ମିଳିଯାଏ, କିନ୍ତୁ ନମସ୍ତେ ବାରିପଦାର ପଖାଳ ଟିକେ ଅଲଗା ପ୍ରକାର। ତାର ଯେଉଁ ଭେରାଇଟି, ଯେଉଁ ଓଡ଼ିଶା ଓ ଓଡ଼ିଆ ଖାଦ୍ୟ, ଯେମିତିକି ଛତୁ ପତ୍ରପୋଡ଼ା ହଉ, ଶାଗ, ବହୁତ ଭଲ ପ୍ରିପାରେସନ୍ ତାର ନମସ୍ତେ ବାରିପଦାର। ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ନମସ୍ତେ ବାରିପଦାରେ ଖାଆନ୍ତୁ।
ପଖାଳ ବର୍ଷକ 12 ମାସ, ଖରା, ବର୍ଷା, ଶୀତ ସବୁଦିନେ ପଖାଳ ଗଣ୍ଡେ ପେଟରେ ନ ପଡ଼ିବା ଯାଏ ମନକୁ ଜମାରୁ ବି ଶାନ୍ତି ମିଳେନା। ଯଦିଓ ପଖାଳ ଓଡ଼ିଆଙ୍କ ନିତିଦିନିଆ ଖାଦ୍ୟ, ମାତ୍ର ଖରା ଦିନରେ ଏହା ବେଶୀ ଅନ୍ତରଙ୍ଗ ହୋଇଥାଏ। ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା, ଛୁଇଁ ଭଜା, ବଡ଼ିଚୁରା, ମାଛ ଭଜା, ତା ସାଙ୍ଗକୁ ପିଆଜ ଖଣ୍ଡେ ଥିବା ନିହାତି ଦରକାର। ଏହାକୁ ଖାଇଦେଇ ତୋରାଣୀ ମୁନ୍ଦେ ପିଇଦେଲେ ଓହ କି ଶାନ୍ତି ମିଳେ ସତରେ। ଏ ଶାନ୍ତି କୋଉ ନାମକରା ହୋଟେଲର ମେନୁଠୁ ଢେର ଆଗରେ। ପଖାଳ ଓଡ଼ିଆମାନଙ୍କର ଗର୍ବ, ଐତିହ୍ୟ ଓ ଅମୃତ ସଦୃଶ୍ୟ। କାହିଁକି ନା ଏ ଜାତିର ଶ୍ରେଷ୍ଠ ଦେବତା ଜଗତର ନାଥ ଜଗନ୍ନାଥଙ୍କର ଭାରି ପ୍ରିୟ ପଖାଳ ଓ ସେଥିରୁ ବାହାରୁଥିବା ଟଙ୍କ ତୋରାଣୀ। ସେଇଥିପାଇଁ ଖଟିଖିଆର ଭାତ ହାଣ୍ଡି ଠାରୁ ଆରମ୍ଭ କରି ପଞ୍ଚତାରକା ହୋଟେଲ ସବୁଠି ବର୍ତ୍ତମାନ ପଖାଳର ଚାହିଦା। ବିଭିନ୍ନ ଖାଦ୍ୟ ମଧ୍ୟରୁ ଓଡ଼ିଆଙ୍କ ମଧ୍ୟରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଯେତେ ଯାହା ଖାଇଥିଲେ ବି ପଖାଳ ଟିକେ ନ ଖାଇଥିଲେ ମନକୁ ଜମାରୁ ବି ଶାନ୍ତି ମିଳେନା। ଆଉ ପଖାଳ ଖାଇଦେଲେ ମନ ପୁରାପୁରି ତୃପ୍ତି ହୋଇଯାଇଥାଏ। ଓଡ଼ିଆଙ୍କର ଏହି ପରମ୍ପରା ଖାଦ୍ୟକୁ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିବା ଲାଗି ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ପାଳନ କରାଯାଏ।
ଓଡ଼ିଆ ଖାଦ୍ୟ ଗୋଟେ, ଆଉ ଆମର ଏହାର ପରମ୍ପରା ରହିଛି। ଜଗନ୍ନାଥଙ୍କ ପାଖରେ ଯେଉଁ 56 ଭୋଗ ଲାଗେ, ତା ଭିତରେ ପଖାଳ ଗୋଟେ ବହୁ ମାନେ ତା ଭିତରେ ପଖାଳ ଗୋଟେ ଅଛି। ଆଉ ଏଇସବୁ ଜିନିଷ ଆମେ ରେଷ୍ଟୁରାଣ୍ଟ ଏସବୁ ମଲ୍ଟି କ୍ୟୁଜିନ୍ରେ ୟାକୁ ପ୍ରିପାରେସନ୍ କରିବାର ଗୋଟିଏ ରିଜନ୍, ଯେଉଁ ନ୍ୟୁ ଜେନେରେସନ୍ ଆସୁଛନ୍ତି ତ ସେଇଟା ବିଷୟରେ ସେମାନେ ଜାଣନ୍ତୁ। ଆଉ ତାକୁ ଆମେ ଏଇଭଳିଆ ବି ପ୍ରିପାରେସନ୍ କରୁଛୁ, ଯେଉଁ ଟାଇପ୍ର କି ଆମେ କଂସା ବାସନ ଆଉ ଟ୍ରେଡ଼ିସନାଲ୍ ଫୁଡ଼୍, ବଡ଼ିଚୁରା, ଭେଣ୍ଡି ଭଜା, ଚଟୁଣି, ଆମର ମାଛ ପୋଡ଼ା, ଛତୁ ପୋଡ଼ା, ଯେମିତି ଆମର ଟ୍ରେଡ଼ିସନାଲ୍ ଘରମାନଙ୍କରେ ହୁଏ, ଆମେ ସେଇଭଳିଆ ହିଁ ତାକୁ ପ୍ରିପାରେସନ୍ କରୁଛୁ, ଯେଉଁଟାକି ଲୋକମାନେ ବି ତାକୁ ବହୁତ ଆଗ୍ରହ ସହକାରେ ପ୍ରକାଶ କରୁଛନ୍ତି। ଏବେ ଖରା ଦିନରେ ତାର ଡିମାଣ୍ଡ ବି ରହୁଛି ଧୀରେ ଧୀରେ। ଆଉ ତେଣୁ ଆମେ ସେଟାକୁ ପ୍ରିପେୟାର କରିକି ଆମେ ଯେହେତୁ ଏଇଟା କଟକ ଭୁବନେଶ୍ୱରରେ ବହୁତ ହେଉଥିଲା, ତ ଏଇଟା ବାରିପଦା ହିସାବରେ ଆମେ ଟାଉନ୍, ଛୋଟ ଟାଉନ୍ ହିସାବରେ ବି ଆମେ ଚାହୁଁଛୁ ଏଇ ଜିନିଷକୁ ଆମେ ଟିକେ ତାକୁ ପ୍ରମୋଟ ବି ହେବ, ୟୁଥ୍ ଜେନେରେସନ୍ ମାନେ ବି ଜାଣିପାରିବେ, ଚାଲିବ ଆଉ।
ବର୍ତ୍ତମାନର ଅତ୍ୟାଧୁନିକ ଖାଦ୍ୟ ମଧ୍ୟରେ ପଖାଳ ତାର ସତ୍ତା କି ମହକ ହରାଇ ନାହିଁ। ସାଧାରଣତଃ ଖରାଦିନେ ଲୋକମାନେ ଦହି ପଖାଳ ଖାଇବାକୁ ବହୁତ ଭଲ ପାଇଥାନ୍ତି। ବର୍ତ୍ତମାନ ଛୋଟ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ ବିଭିନ୍ନ ପ୍ରକାରର ପଖାଳ ଯଥା ଦହି ପଖାଳ, ଜିରା ପଖାଳ, ବାସି ପଖାଳ, ସଜ ପଖାଳ ଏହିଭଳି ବିଭିନ୍ନ ପ୍ରକାରର ପଖାଳ ପ୍ରସ୍ତୁତ କରାଯାଉଛି। ଓଡ଼ିଆ ତଥା ଓଡ଼ିଶା ବାହାରେ ମନ ମଧ୍ୟ ମୋହୁଛି ଏହି ପଖାଳ। ସେଥିପାଇଁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରାଯାଇଥାଏ। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।